ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ମାମଲା ରୁଜୁ କଲା ସିବିଆଇ। ସିବିଆଇ ଦିଲ୍ଲୀ ଅଫିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ କେଉଁ କାରଣକୁ ନେଇକି ଦୁର୍ଘଟଣାଗ୍ରସ୍ତ ହେଲା, ଯଶବନ୍ତପୁର ଏକ୍ସପ୍ରେସର ଦୁଇଟି ବଗି କିପରି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଲା, ତାର ତଦନ୍ତ କରିବ ସିବିଆଇ। ସିବିଆଇ ପକ୍ଷରୁ ରୁଜୁ ମାମଲାରେ ଆଇପିସିର ଧାରା 337, 338, 304 ଏ ଏବଂ 34 ଲାଗିଛି। ଇଏ ହେଉଛି ସେଇ ଚିଠି ଯେଉଁଠି ମାମଲା ଯାହା କରାଯାଇଛି ସିବିଆଇ ପକ୍ଷରୁ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଧାରାଗୁଡ଼ିକ ଲାଗିଛି ଆଇପିସିର ଧାରା 337, 338, 304 ଏ ଏବଂ 34 ଲାଗିଛି। ଅନ୍ୟର ଜୀବନକୁ ସୁରକ୍ଷାକୁ ବିପଦ ପହଞ୍ଚାଇବା ନେଇ ଆଇପିସିର ଧାରା 337, ଅବହେଳାରୁ ଗଭୀର ଆଘାତ କରି ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ନେଇ ଧାରା 338, ଅବହେଳାରୁ ମୃତ୍ୟୁ ପାଇଁ ଆଇପିସିର ଧାରା 304 ଏ ଏବଂ ସମାନ ଉଦ୍ଦେଶ୍ୟ ରଖି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ପାଇଁ ଆଇପିସିର ଧାରା 34 ଲାଗିଛି। ସେହିପରି ରେଳବାଇ ଆକ୍ଟ 1989ର ସେକ୍ସନ 153, 154 ଏବଂ 175ରେ ଲଗାଯାଇଛି। ରେଳବାଇ ଯାତ୍ରୀଙ୍କ ସୁରକ୍ଷା ପ୍ରତି ବିପଦ ପାଇଁ ସେକ୍ସନ 153, ସୁରକ୍ଷା ପାଇଁ ଅବହେଳା ନେଇ 154 ଓ ରେଳବାଇ ପକ୍ଷରୁ ସୁରକ୍ଷା ବିପଦ ନେଇ ସେକ୍ସନ 175 ଲାଗିଛି। ଗତ 2 ତାରିଖ ରାତିରେ ବାଲେଶ୍ୱର ବାହାନଗା ବଜାରଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଯଶବନ୍ତପୁର ଏକ୍ସପ୍ରେସର ଦୁଇଟି ବଗି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏନେଇ ସିବିଆଇର ତଦନ୍ତର ଆବଶ୍ୟକତା ଥିବା ଦର୍ଶାଇ ରେଳବାଇ ବୋର୍ଡର ସଦସ୍ୟା ଜୟା ବର୍ମା ସିହ୍ନା କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ଓଡ଼ିଶା ସରକାର ମଧ୍ୟ ସିବିଆଇ ତଦନ୍ତ ପାଇଁ ସହମତି ପ୍ରକାଶ କରିଥିଲେ। ଏନେଇ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଡିକେ ସିଂ ସହମତି ଜଣାଇଥିଲେ। ଏହାପରେ ସିବିଆଇ ମାମଲା ରୁଜୁ ସହିତ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ବାହାନଗା ରେଳ ଦୁର୍ଘଟଣା ନେଇ ଜିଆର୍ପି ଥାନାର ଏସ୍ଆଇ ପପୁ ନାୟକ ମାମଲା ରୁଜୁ କରିଥିଲେ। ଜିଆର୍ପି ଠାରୁ ତଦନ୍ତ ଭାର ନେଇଛି ସିବିଆଇ। ଏବେ ସିବିଆଇ ଟ୍ରେନ୍ ଦୁର୍ଘଟଣାର କ'ଣ ରହସ୍ୟ ଖୋଲୁଛି, ତାର ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା, ପ୍ରକୃତରେ ସିବିଆଇର ଏଫଆଇଆର୍ରେ କ'ଣ ରହିଛି ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ସିଦ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସ୍ନିଗ୍ଧଚନ୍ଦନ, ଆପଣଙ୍କ ପାଖକୁ ଆମେ ଯିବାକୁ ଚେଷ୍ଟା କରିବୁ। ଏ ପ୍ରକୃତରେ ଯେଉଁ ମାମଲା ହେଇଛି, ଏଫଆଇଆର୍ରେ କ'ଣ ବିସ୍ତୃତ ଭାବେ ଲେଖାଯାଇଛି ଟିକେ କୁହନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ ବାହାନାଗାର ଟ୍ରେନ୍ ଟ୍ରାଜେଡି, ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ଘଟଣା ଘଟିଲା, ତେବେ ଏଇ ଟ୍ରେନ୍ ଦୁର୍ଘଟଣାକୁ ନେଇକି ଏବେ ସିବିଆଇର 10 ଜଣିଆ ଟିମ୍ ଘଟଣାସ୍ଥଳରେ ଯାଇ ଛାନଭିନ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଛାନଭିନ କରିଛନ୍ତି। ତେବେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ସିବିଆଇର ଯେଉଁ ଟିମ୍ ମାନେ ତଦନ୍ତ କରୁଛନ୍ତି, ବିଭିନ୍ନ ଦିଗକୁ ନେଇକି, ତମାମ ପ୍ରଶ୍ନକୁ ନେଇକି ଏବେ ତଦନ୍ତ ଭାର ଗ୍ରହଣ କରିଛନ୍ତି। ତେବେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବାଲେଶ୍ୱର ଜିଆରପି ଥାନାର ଯେ ଏସ୍ଆଇ ରହିଛନ୍ତି ପପୁ କୁମାର ନାୟକ, ସେ ମଧ୍ୟ ମାମଲା ରୁଜୁ କରିଥିଲେ। ତେବେ ସେଇ ମାମଲା ଯେଉଁ ରହିଛି, ଜିଆରପି ପାଖରୁ ଏବେ ସିବିଆଇ ତଦନ୍ତ ଭାର ଗ୍ରହଣ କରିଛି। ତେବେ ଆପଣ ଜାଣିଥିବେ ଯେ କି 337 ଅର୍ଥାତ୍ ରସ୍ ଡ୍ରାଇଭିଂ ବା ନେଗ୍ଲିଜେନ୍ସି ବା ଅବହେଳା, ଏବଂ 338 ଅବହେଳା ପାଇଁ ବଡ଼ ଧରଣର ଅଘଟଣ, ଏବଂ 304 ଏ ଅବହେଳା ପାଇଁ ମୃତ୍ୟୁ, ତେବେ 34 ସମାନ ଉଦ୍ଦେଶ୍ୟ ରଖିକି ଏକାଧିକ ଲୋକ ସମ୍ପୃକ୍ତି ଥିବା, ଏଇସବୁ ମାମଲା ରୁଜୁ ହେବା ପରେ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ରେଲୱେ ଆକ୍ଟ 153, 154 ଏବଂ 175ରେ ମାମଲା ରୁଜୁ ହୋଇଛି। ସିବିଆଇର ଟିମ୍ ଏବେ ତଦନ୍ତ କରୁଛନ୍ତି, ଛାନଭିନ କରୁଛନ୍ତି, ବିଭିନ୍ନ ଦିଗ ରହିଛି। ଅର୍ଥାତ୍ ଯେଉଁଭଳି ଆପଣ ଦେଖନ୍ତୁ ଯେ କେମିତି ଯେଉଁ ରହିଛି ସିଗ୍ନାଲରେ କ'ଣ ତ୍ରୁଟି ରହିଥିଲା ଏବଂ ରେଳ ଯେଉଁ ରହିଥିଲେ ଅନ୍ ଡ୍ୟୁଟିରେ ଯେଉଁ ରହିଥିଲେ ଷ୍ଟେସନ ମାଷ୍ଟର, ତାଙ୍କର ଭୂମିକା କ'ଣ ଥିଲା, ଷ୍ଟେସନ ମାଷ୍ଟରଙ୍କର ମଧ୍ୟ ବୟାନ ରେକର୍ଡ କରିବାର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ ସିବିଆଇ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯେଉଁ ଲୋକ ପାଇଲଟ ଥିଲେ ଏବଂ ଆସିଷ୍ଟାଣ୍ଟ ଲୋକ ପାଇଲଟ ଥିଲେ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ରହିଛି। ସେଥିପାଇଁ ସିବିଆଇର ଟିମ୍ ଏବେ ଖୋଲତାଡ଼ ମଧ୍ୟ କରିଛନ୍ତି। ତେବେ ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ଯେଉଁ କାରଣ ରହିଛି, ସେଇ କାରଣ ଏବଂ ଚେର ପର୍ଯ୍ୟନ୍ତ ଯିବା ପାଇଁ ସିବିଆଇର ଟିମ୍ ମାନେ ଅଣ୍ଟା ଭିଡ଼ିଛନ୍ତି। ଘଟଣାସ୍ଥଳରେ ଟେକ୍ନିକ୍ ଯାଞ୍ଚ କରିଛନ୍ତି, କେଉଁ ଟ୍ରାକ୍ରେ ଯେଉଁ ରହିଛନ୍ତି କରମଣ୍ଡଳ ଏକ୍ସପ୍ରେସ୍ କେଉଁ ଟ୍ରାକ୍ରେ ଆସୁଥିଲା, ଯେଉଁ ରହିଛି ମେନ୍ ଲାଇନ୍ରେ ଯେଉଁ କୁହାଯାଉଥିଲା ମେନ୍ ଲାଇନ୍ରେ ଆସୁଥିଲା କି ଯେଉଁ ଲୁପ୍ ଲାଇନ୍କୁ ଯିବା ପାଇଁ କୌଣସି ନିର୍ଦ୍ଦେଶ ରହିଥିଲା କି, କିମ୍ବା କୌଣସି ଟ୍ରାକ୍ ଚେଞ୍ଜ କରିବା ପାଇଁ ସିଗ୍ନାଲ ରହିଥିଲା କି, ଏଇସବୁ ସିଗ୍ନାଲ କଥା କୁହନ୍ତୁ କିମ୍ବା ଟେକ୍ନିକାଲ ପାର୍ଟ କଥା କୁହନ୍ତୁ, ଏଇସବୁ ପାର୍ଟକୁ ଏବେ ସିବିଆଇର ଟିମ୍ ମାନେ ଛାନଭିନ ଆରମ୍ଭ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ସିବିଆଇର ଟିମ୍ ରହିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ସବୁ ତମାମ ଦିଗକୁ ନେଇକି ଛାନଭିନ କରୁଛନ୍ତି। ଏପଟେ ରେଲୱେ ଅଧିକାରୀମାନେ ମଧ୍ୟ ଏହି ତଦନ୍ତରେ ସହଯୋଗ କରୁଛନ୍ତି। ଯେଉଁ ସବୁ ମାମଲା ରହିଛି ଏବଂ ଯେଉଁ ଘଟଣାକୁ ନେଇକି ଏଡ଼େ ବଡ଼ ଘଟଣା ଘଟିଲା, ଯେଉଁଥିପାଇଁ କି ଶହ ଶହ ସଂଖ୍ୟାରେ ମୃତ୍ୟୁବରଣ ମଧ୍ୟ କଲେ ଯାତ୍ରୀମାନେ, ତେବେ ଏ ଦିଗକୁ ନେଇକି ଗୁରୁତର ସହ ନେଇଛି ଏବେ ସିବିଆଇ ଟିମ୍। ଏବଂ ସିବିଆଇର ଯେଉଁ 10 ଜଣିଆ ଟିମ୍ ଏବେ ଆସିଛନ୍ତି, ସେମାନେ ବିଭିନ୍ନ ଦିଗକୁ ନେଇକି ଏବେ ଛାନଭିନ ଆରମ୍ଭ କରିଛନ୍ତି। ୟଶବନ୍ତପୁର ହାଉଡ଼ା
ଧାରା ଗୁଡ଼ିକ ଲାଗିଛି ଆଇପିଏସ୍ର ଧାରା 337 କଥା କୁହନ୍ତୁ ଶ୍ରୀ ଚନ୍ଦନ, 338, 304 ଏ ଏବଂ 34, ଏ ଧାରା ଗୁଡ଼ିକ କେତେ ସଙ୍ଗୀନ, ୟାକୁ ନେଇକି ଆଲୋଚନା କରିବା। ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀ ଚୌଧୁରୀ, ଏଫଆଇଆର୍ରେ ଯେଉଁ ଧାରା ଗୁଡ଼ିକ ଲାଗିଛି, 337 କଥା କୁହନ୍ତୁ, 338, 304 ଏ, 34, ଏ ଧାରା ଗୁଡ଼ିକ କେତେ ସଙ୍ଗୀନ?
ଦେଖନ୍ତୁ, ଯାହା ବି ହଉ 304 ହିଁ ଏଥିରେ ସଙ୍ଗୀନ ଅଛି ଏବଂ ରେଲୱେ ଆକ୍ଟର 153 କୁହନ୍ତୁ, 154 କୁହନ୍ତୁ, ତା ଛଡ଼ା 337, 338 of IPC and 34 ଧାରାର ଆଇପିସିରେ ଯେଉଁ ଲାଗିଛି ମକଦ୍ଦମାଟି ହେଇଛି, ଆପଣ ଦେଖିବେ ଯେଉଁ ପପୁ କୁମାର ନାୟକ, ଯିଏକି ଇନଫର୍ମାଣ୍ଟ ଥିଲେ ଏ କେସ୍ରେ, ଯିଏକି ଏଫଆଇଆର୍ ଦାୟର କରିଥିଲେ ଆପଣଙ୍କର ଜିଆରପିରେ ବା ବାଲେଶ୍ୱରରେ, ତୁରନ୍ତ ଯେତେବେଳେ ଆକ୍ସିଡେଣ୍ଟ ହେଲା ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ବା ଏଇ ଏଫଆଇଆର୍କୁ ସିବିଆଇ ଟେକଅପ୍ କରିଛି ଏବଂ ସେମାନେ ଯେଉଁ ଏଫଆଇଆର୍ ଦେଇଛନ୍ତି 0008, ସେ ଅନୁସାରେ ହିଁ ସେ ଫର୍ଦର ପ୍ରୋସିଡ୍ କରିବେ ଏବଂ ସିବିଆଇ ଏ ଏଫଆଇଆର୍ ରେଜିଷ୍ଟ୍ରି କଲା ପରେ ଆର ବିସ୍ତୃତ ଇନଭେଷ୍ଟିଗେସନ୍ କରିବ। ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି କାହାର ନେଗ୍ଲିଜେନ୍ସରେ ଏ ଘଟଣା ଘଟିଛି। ସୋ ଏଇ ଯେଉଁ ନେଗ୍ଲିଜେନ୍ସ ହେଇଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମୃତାହତ ହେଇଛନ୍ତି, ସେଥିପାଇଁ ଲାଗିଛି ନେଗ୍ଲିଜେନ୍ସ ଯୋଗୁଁ ଯେଉଁ ହତ୍ୟା ହେଇଛି ବା 304 ଏରେ ଯେଉଁ ଦଫା ହେଇଛି ଭାରତୀୟ ପିଙ୍ଗଳ କୋଡର, ତାହା ସଙ୍ଗୀନ। ଏବଂ ତା ଛଡ଼ା ଏ ପର୍ଯ୍ୟାୟରେ ବା ଏଇ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଥିରେ କୌଣସି ପ୍ରକାର କ୍ରିମିନାଲ କନସ୍ପିରେସି ଅଛି ନା ନାହିଁ, ତା ଛଡ଼ା ଆଉ ବିଭିନ୍ନ ଦିଗ ଉପରେ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ କରିବ। ତାର ନୋଟିଫିକେସନରେ କିଛି ଡାଟା ମଧ୍ୟ ଦିଆଯାଇଛି। ଆପଣ ଯଦି ଦେଖିବେ ନୋଟିଫିକେସନ ଯେଉଁଟା ହେଇଛି, ଗେଜେଟ୍ ନୋଟିଫିକେସନ ପର୍ସନାଲ ଡିପାର୍ଟମେଣ୍ଟରୁ। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ସିବିଆଇର ଇନଭେଷ୍ଟିଗେସନ ଭାବୁଛି ଯେଉଁ ଇଣ୍ଟରଲକିଂ ସିଷ୍ଟମଟା, ଯେତେବେଳେ କୌଣସି ଟ୍ରେନ୍ ଥାଏ ଲୁପ୍ ଲାଇନରେ, ତାର ସେଇ ସମୟରେ ଇଣ୍ଟରଲକିଂ ସିଷ୍ଟମଟା ବା ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ସିଷ୍ଟମଟା ବାହାରି ଯାଇଥାଏ, କିନ୍ତୁ ଏ ଜାଗାରେ ସେଟା ଲାଗି ରହିଥିଲା, ଯାହାଫଳରେ ଡ୍ରାଇଭର ଜାଣିପାରିଲା ନାହିଁ, ସେ ରାସ୍ତାରେ ଗାଡ଼ି ପଳେଇଲା। ଏଠି ତ ଷ୍ଟେରିଂ ନାହିଁ ଯେ ବୁଲେଇ ଦେବ, ତେଣୁ ସେ ସିଷ୍ଟମରେ ପଳେଇଲା। ତେଣୁ କଥା ଆସୁଛି ଏ ଫଲ୍ଟ କାର? ଇଏ ସିଗ୍ନାଲର ଫଲ୍ଟ, ଇଏ ଇଣ୍ଟରଲକିଂ ସିଷ୍ଟମର ଫଲ୍ଟ, ଇଏ ଆପଣଙ୍କର ଯୋଉ ପୋଷ୍ଟ ମାଷ୍ଟର ଥିଲେ ସେ ଜାଗାରେ, ଯୋଉ ଷ୍ଟେସନ ମାଷ୍ଟର ଥିଲେ ତାଙ୍କ ଫଲ୍ଟ। ଆପଣ ଦେଖିବେ ଷ୍ଟେସନ ମାଷ୍ଟରକୁ ଜେରା କରାଯାଇଛି, ଷ୍ଟେସନ ମାଷ୍ଟରକୁ ପଚରା ଉଚରା କରାଯାଇଛି। ସିବିଆଇ ମଧ୍ୟ ତାଙ୍କୁ ପଚରା ଉଚରା କରିବ, ଦରକାର ପଡ଼ିଲେ ତାଙ୍କୁ କଷ୍ଟଡିକୁ ନିଆଯାଇପାରିବ। କଥା ଆସୁଛି ଯେ ସିଏ ହିଁ ସବୁ ଜିନିଷ ଦେଖିଛନ୍ତି, ସିଏ ହିଁ ସିଗ୍ନାଲ କୋଉ ରାସ୍ତାରେ ଯିବା କଥା ଗାଡ଼ି, ସିଏ ହିଁ ନିଶ୍ଚିତ ଭାବରେ ଏ ସବୁ ଜିନିଷକୁ ମନିଟର କରିଥିବେ। ଆଉ ଗୋଟେ ବଡ଼ କଥା ହେଉଛି ଇଏ ନେଗ୍ଲିଜେଣ୍ଟ ହେଇଛି ବା ଯାହା କୁହାଯାଉଛି କାହା ଦ୍ୱାରା ହେଇଛି ବା ଏ ଘଟଣାରେ ଆଉ କୋଉ ଲୋକ ସମ୍ପୃକ୍ତ ଅଛନ୍ତି। ଯେତେବେଳେ ରେଲୱେ ମିନିଷ୍ଟର କହିଲେ ଯେ ଆମେ ଜାଣି ଯାଇଛୁ ଯେ ଏ ଘଟଣା କେମିତି ଘଟିଲା ଏବଂ କିଏ ସମ୍ପୃକ୍ତ ଅଛନ୍ତି, ଏବଂ ସନ୍ଧ୍ୟାବେଳେ ଏ ସିବିଆଇର ଅର୍ଡର ଆସିଲା ଯେ ଇନଭେଷ୍ଟିଗେସନ ପାଇଁ, ମୋତେ ଲାଗୁଛି ପ୍ରାୟତଃ ସେମାନେ କୌଣସି ଜିନିଷ ଦେଖିଛନ୍ତି ଯାହାକି ସିବିଆଇ ଇନଭେଷ୍ଟିଗେସନରେ ଆହୁରି ଫର୍ଦର କ୍ଲାରିଫାଏ ହେବ ଏବଂ ତା ଛଡ଼ା ଦୋଷୀକି ଠିକଣା ଭାବରେ ଧରା ପଡ଼ିଯାଇପାରିବ। ମୁଁ ଭାବୁଛି ସେଥିପାଇଁ ସିବିଆଇ ଇନଭେଷ୍ଟିଗେସନ ପାଇଁ ଦିଆଯାଇଛି।
ଏଠି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ସାମ୍ନାକୁ ଆସିପାରୁଛି, ଗୋଟେ ଅପରାଧିକ ଦିଗ ହୁଏତ ସାମ୍ନାକୁ ଥାଇପାରେ, ଏ ସନ୍ଦେହ ମଧ୍ୟ ଉପୁଜୁଛି ଏବଂ ସେଇଥିପାଇଁ ଏଠି ସିବିଆଇ ଇନଭେଷ୍ଟିଗେସନର ଆବଶ୍ୟକତା ରହିଛି। ଯେଉଁ ଧାରାଗୁଡ଼ିକ ସମ୍ପର୍କରେ ଶ୍ରୀ ଚୌଧୁରୀ ଆମେ ଆଲୋଚନା କରୁଛେ, 337 କଥା କୁହନ୍ତୁ, 338 କିମ୍ବା 304 ଏ, 34, ଆପଣ ଯେମିତି କହୁଥିଲେ 304 ସବୁଠୁ ସଙ୍ଗୀନ, ମାକ୍ସିମମ୍ ପନିଶମେଣ୍ଟ ଦଣ୍ଡବିଧାନ ପ୍ରାବଧାନ କ'ଣ ରହିଛି ଧାରାଗୁଡ଼ିକରେ ଟିକେ ଆଲୋଚନା କରିବେ କି?
ଦେଖନ୍ତୁ, ମାକ୍ସିମମ୍ ପନିଶମେଣ୍ଟରେ ଏଥିରେ କମ୍ ଅବଧି ଅଛି। 304 ଏରେ ମଧ୍ୟ ସେମିତି କିଛି ମାକ୍ସିମମ୍ ନାହିଁ, ଇମ୍ପ୍ରିଜନମେଣ୍ଟ ବା ଆପଣଙ୍କର ଇଏ ନାହିଁ। କିନ୍ତୁ କଥା ଆସୁଛି ଯେ ଏଇ ଯେଉଁ ଘଟଣାଟା ଘଟିଛି ଭାରତୀୟ ପିଙ୍ଗଳ କୋଡ ଧାରା ଅନୁସାରେ ଏଇଆ, କିନ୍ତୁ ଆପଣ ଦେଖିବେ ତ ଇନଭେଷ୍ଟିଗେସନ ଆଗେଇ ଯିବ, ସେତେବେଳେ ସିବିଆଇ ଯଦି ଚାହିଁବ, ଯଦି ଚାର୍ଜସିଟ୍ ଦାଖଲ କରିବ, ସିଏ ମଧ୍ୟ କୋର୍ଟକୁ ରିକ୍ୱେଷ୍ଟ କରିପାରେ to add further offence add କରାଯାଇପାରିବ ଯଦି 120B ଦିଆଯାଉଛି, କୌଣସି ଅପରାଧିକ ଷଡ଼ଯନ୍ତ୍ର ଏଠି ମିଳୁଛି ବା କୌଣସି ବାହ୍ୟ ବା କୌଣସି ଟେରରାଇଜ ଆକ୍ଟିଭିଟିର ସୂଚନା ଆସୁଛି, ସେ କ୍ଷେତ୍ରରେ ଯେଉଁ ଲାଗିବ ଭାରତୀୟ ପିଙ୍ଗଳ କୋଡ ଧାରା, ତାହା ନିଶ୍ଚୟ ସଙ୍ଗୀନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଇନିସିଆଲ ଏଫଆଇଆରଟା ହେଇଛି। ମୁଁ ଭାବୁଛି ଯେଉଁ ଘଟଣା ଘଟିଛି, ସେ ଯେଉଁ 337 କୁହନ୍ତୁ, 338 କୁହନ୍ତୁ, କାର ନେଗ୍ଲିଜେନ୍ସ ଯେଉଁ ଘଟଣା ଘଟିଛି ଏବଂ କାର ନେଗ୍ଲିଜେନ୍ସ ଯୋଗୁଁ ମୃତ ହେଇଛନ୍ତି ଲୋକ, ମୃତାହତ ହେଇଛନ୍ତି ଲୋକ, ତା ପାଇଁ 304 ଲାଗିଛି ବା ରେଲୱେର ଯେଉଁ ସ୍ପେଶାଲ ଆକ୍ଟ ଅଛି, ରେଲୱେ ଆକ୍ଟ 153 କୁହନ୍ତୁ, 154 କୁହନ୍ତୁ ଲାଗିଛି। କିନ୍ତୁ କଥା ଆସୁଛି ଏ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଏଫଆଇଆର ରେଜିଷ୍ଟ୍ରି ହେଇଛି, ତାର ହିଁ ହେଉଛି ଅଫେନ୍ସର ଡିଟେଲ୍ସ। କିନ୍ତୁ ଇନଭେଷ୍ଟିଗେସନ ହେବ, ଇନଭେଷ୍ଟିଗେସନ ନୂଆ ନୂଆ ତଥ୍ୟ ଆସିବ, ନିଶ୍ଚିତ ଭାବରେ ଭାବିବି ଆଉ କିଛି ସିବିଆଇ ଚାର୍ଜସିଟ୍ ଦେଲାବେଳେ ନିଶ୍ଚିତ ଭାବରେ କୋର୍ଟକୁ ଅନୁରୋଧ କରିବେ ଯେ ଆଉ କିଛି ଧାରା ଲଗେଇବା ପାଇଁ, ଯଦି ଇନଭେଷ୍ଟିଗେସନରେ ସେଭଳି ଭାବରେ ଠୋସ୍ ପ୍ରମାଣ ବା କୌଣସି ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ସିବିଆଇ ପାଖରେ ହସ୍ତଗତ ହୁଏ।
ଅର୍ଥାତ୍ ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ଆଗକୁ ନୂଆ ନୂଆ ଧାରା ମଧ୍ୟ ଦେଖିବାକୁ ମିଳିପାରେ, ନୂଆ ନୂଆ ଧାରା ସିବିଆଇ ଲଗେଇପାରେ।
ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଆଗକୁ ଗଲେ ସିବିଆଇ ଚାର୍ଜସିଟ୍ ଫାଇଲ୍ କଲା ପରେ, ଫାଇଲ୍ କରିବା ସମୟରେ ଆଉ ମଧ୍ୟ ରିକ୍ୱେଷ୍ଟ କରିବ କୋର୍ଟକୁ ଯେ ଏଇ ଏଇ ଅଫେନ୍ସ ଆମେ ଦେଖିଛୁ ବା ଏଇଭଳିଆ ଘଟଣା ଘଟିଛି, ଏଥିରେ ଏଇମାନେ ସମ୍ପୃକ୍ତ ଅଛନ୍ତି। ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର କ୍ରିମିନାଲ କନସ୍ପିରେସି, ଅପରାଧିକ ଷଡ଼ଯନ୍ତ୍ରର କୌଣସି ସୁରାକ ମିଳେ, ସେ କ୍ଷେତ୍ରରେ ମଧ୍ୟ ସିବିଆଇ ମାନ୍ୟବର କୋର୍ଟକୁ ବା ସିବିଆଇ କୋର୍ଟକୁ ରିକ୍ୱେଷ୍ଟ କରିବ, ସେ କ୍ଷେତ୍ରରେ ମଧ୍ୟ ଅଫେନ୍ସକୁ ଆଡ୍ କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଯେଭଳି ଭାବରେ ସୁଚାରୁ ରୂପେ ଉଦ୍ଧାର କାର୍ଯ୍ୟକୁ ତୁଲେଇଲେ, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ରାଜ୍ୟ ସରକାରଙ୍କୁ କଂଗ୍ରାଚୁଲେସନ ଦେବା ଉଚିତ। ତା ଛଡ଼ା ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ସମସ୍ତେ ଆସି ଏଇ ଯେଉଁ ଅଦ୍ଭୁତପୂର୍ବ ଆକ୍ସିଡେଣ୍ଟ ହୋଇଛି ଏବଂ କିଭଳି ଭାବରେ ଲୋକମାନଙ୍କୁ ଦିଆଯାଇପାରିବ ଚିକିତ୍ସା।
ଏବଂ ଶ୍ରୀ ଚୌଧୁରୀ, ରେଳବାଇ ଆକ୍ଟ 1989ର ସେକ୍ସନ 153 କଥା କୁହନ୍ତୁ, 154, 175, ଏ ସବୁଗୁଡ଼ିକ ଲଗାଯାଇଛି। ଏହାର କେମିତି ଦଣ୍ଡବିଧାନ ରହିଛି, କ'ଣ ପ୍ରାବଧାନ ରହିଛି, ଧାରାଗୁଡ଼ିକ କେତେ ସଙ୍ଗୀନ, ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ସ୍ନିଗ୍ଧଚନ୍ଦନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, ଏ ଧାରାଗୁଡ଼ିକୁ କେମିତି ଦେଖାଯାଇପାରେ? ଯେଉଁ କଥା 337, 338, 304A, 34, ଯେମିତି ସେ ଚୌଧୁରୀ କହୁଥିଲେ ଯେ ସଙ୍ଗୀନ ଧାରା, ଏବଂ ଯେତେବେଳେ ଆଗକୁ ଇନଭେଷ୍ଟିଗେସନ ବଢ଼ିବ, ଚାଲିବ, ନୂଆ ନୂଆ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ, ସିବିଆଇ ହାତରେ ଲାଗିବ, ଆହୁରି ମଧ୍ୟ ସଙ୍ଗୀନ ଧାରା ଆଡ଼ ହୋଇଯିବ, ଯୁକ୍ତ ହୋଇଯିବ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆପଣ ଦେଖନ୍ତୁ, ସିବିଆଇର ଯେଉଁ 10 ଜଣିଆ ଟିମ୍ ଏବେ ତିନୋଟି ଦିଗକୁ ନେଇକି ଏବେ ତଦନ୍ତ ଆରମ୍ଭ କରିଛନ୍ତି। ଗୋଟେ ପଟେ ହେଲା ଟେକ୍ନିକାଲ ପାର୍ଟ, ଆଉ ଗୋଟେ ହେଲା ଯେ ଅନ୍ ଡ୍ୟୁଟିରେ ଘଟଣା ଦିନ ଯେଉଁ ଅନ୍ ଡ୍ୟୁଟିରେ ଥିବା ଷ୍ଟେସନ ମାଷ୍ଟରଙ୍କର ବୟାନ, ତା ସହିତ ଯେଉଁ ୟଶବନ୍ତପୁର ହାଉଡ଼ାରେ ଥିବା ଯେଉଁ ରହିଛନ୍ତି ଲୋକୋ ପାଇଲଟ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟଙ୍କ ବୟାନ। ତେବେ ଏଇ ତିନୋଟି ଦିଗକୁ ନେଇକି ଯେତେବେଳେ ତଦନ୍ତ ଆରମ୍ଭ କରିଛନ୍ତି, ତେବେ ପ୍ରଥମ ହେଲା ଟେକ୍ନିକାଲ ପାର୍ଟ। କେଉଁ ଟେକ୍ନିକାଲ ପାର୍ଟ ଥିଲା କି ଏରର ଥିଲା ଯେଉଁଥିପାଇଁ କି ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, କେଉଁଠି ସିଗ୍ନାଲରେ ପ୍ରୋବ୍ଲେମ ଥିଲା କି, ଏବଂ ଯେଉଁ କୁହାଯାଉଛି ଯେ ଇଣ୍ଟରଲକିଂ ସିଷ୍ଟମରେ ଯେଉଁ ଅବହେଳା ଥିଲା, ସେ ଅବହେଳାକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରିଛନ୍ତି। ଯେଉଁ ମାନବୀୟ ତ୍ରୁଟି କଥା କୁହାଯାଉଥିଲା, କେଉଁ ପ୍ରକାର ମାନବୀୟ ତ୍ରୁଟି ଥିଲା, କାହାର ଅବହେଳା ପାଇଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ଏଇ ଅବହେଳା ପଛର କାହାର ଦାୟୀ ରହିଛି, ଏସବୁ ଦିଗକୁ ନେଇକି ଯେତେବେଳେ ଛାନଭିନ ଆରମ୍ଭ କରିଛନ୍ତି, ଯେତେବେଳେ ତଦନ୍ତ ଆରମ୍ଭ କରିଛନ୍ତି, ହୁଏତ ଆଶା ରହିଛି ଯେ ସିବିଆଇର ଟିମ୍ ଚେର ପର୍ଯ୍ୟନ୍ତ ଯିବ ଏବଂ ଯିଏ ଏଇ ଅବହେଳାର ଯିଏ ସମ୍ପୃକ୍ତି ଅଛନ୍ତି ସେମାନେ ତାଙ୍କ ପାଖରେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ସିବିଆଇର ଟିମ୍ ମଧ୍ୟ ଆଶା ରଖିଛନ୍ତି। ତେବେ ନିଶ୍ଚିତ ଭାବରେ ଟେକ୍ନିକାଲ ପାର୍ଟ ଏବେ ଗୁରୁତ୍ୱ ବହନ କରୁଛି, ଯେଉଁ ଟେକ୍ନିକାଲ ପାର୍ଟକୁ ଆଧାର କରିକି ଏବେ ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଉଁ ରହିଛି ସେଇ ଘଟଣା ଦିନ, ଅର୍ଥାତ୍ ଯେଉଁ ଦିନ ଘଟଣା ଏଡ଼େ ବଡ଼ ଘଟଣା ଘଟିଲା, ଯେଉଁ ଦିନ ଯିଏକି ଶହ ଶହ ଯାତ୍ରୀଙ୍କର ମୃତ୍ୟୁବରଣ ହେଲା, ତେବେ ସେଇ ଦିନ ଅନ୍ ଡ୍ୟୁଟିରେ ଥିବା ଷ୍ଟେସନ ମାଷ୍ଟର ତାଙ୍କର ବୟାନ ହେଉଛି ଯେ ସିବିଆଇ ତଦନ୍ତ ଯେଉଁ ଟିମ୍ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ତାଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ହେଇଛି, କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ରେଲୱେ ପକ୍ଷରୁ ତାଙ୍କର ମଧ୍ୟ ବୟାନ ରେକର୍ଡ ସରିଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେଦିନ କେଉଁ ପ୍ରକାର ଯିଏକି ଯେଉଁ କୁହାଯାଉଥିଲା କି ମାନବୀୟ ତ୍ରୁଟି ପାଇଁ କି ଏଡ଼େ ବଡ଼ ଘଟଣା ଘଟିଛି, ତେବେ ମାନବୀୟ ତ୍ରୁଟି କ'ଣ ରହିଛି, ମାନବୀୟ ତ୍ରୁଟି କେଉଁଥିପାଇଁ ହେଇଛି ଏବଂ ଏଇ ମାନବୀୟ ତ୍ରୁଟି ପଛରେ କାରଣ କ'ଣ ରହିଛି, ଏ ଦିଗକୁ
ନେଇକି ସବୁ କାରଣ ପାଇଁ ବର୍ତ୍ତମାନ ସିବିଆଇର ଇନଭେଷ୍ଟିଗେସନ ଜୋରଦାର ଚାଲିଛି ଏବଂ ଏଫଆଇଆର ମଧ୍ୟ ରୁଜୁ କରିଛି। ଏଫଆଇଆର ଅନେକ ଧାରା ଲାଗିଛି ଏବଂ ଆଗକୁ ଯେତେବେଳେ ଇନଭେଷ୍ଟିଗେସନ ତଦନ୍ତ ଆହୁରି ତ୍ୱରାନ୍ୱିତ ହେବ, ତଦନ୍ତ ଆଗକୁ ବଢ଼ିବ, ସମୟ ସହିତ ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ସେ ସମୟରେ ଅନେକ ଧାରା, ଅନେକ ସଙ୍ଗୀନ ଧାରା ମଧ୍ୟ ଶ୍ରୀ ଚୌଧୁରୀ ବରିଷ୍ଠ ଆଇନଜୀବୀ ଯେମିତି କହୁଥିଲେ, ଆହୁରି ଅନେକ ଧାରା ସିବିଆଇ ଲଗାଇପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ନିଗ୍ଧଚନ୍ଦନ ଦାସ, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।